ଏହି ପାଞ୍ଚଟି କ୍ଷେତ୍ରରେ ସଦା ସର୍ବଦା ଚୁପ୍ ରହିବେ। ଏହି ପାଞ୍ଚଟି ପରିବେଶ ପରିସ୍ଥିତିରେ ସଦା ସର୍ବଦା ନିଜ ଶବ୍ଦ, ନିଜ ଭାଷା, ନିଜର ମନ ମସ୍ତିଷ୍କକୁ ଆପଣ ଆୟତରେ ରଖିବେ। ଯଦି ଏ ପାଞ୍ଚଟି କ୍ଷେତ୍ରରେ ଆପଣ ନିଜକୁ ଆୟତରେ ରଖିପାରିଲେ, ଆପଣଙ୍କର ଶବ୍ଦ ଚାଳନା ଉପରେ ଆପଣଙ୍କର ନିୟନ୍ତ୍ରଣ ରହିଲା, ତେବେ ଆପଣ ସଦାସର୍ବଦା ଜିତାପଟ ପ୍ରାପ୍ତ କରିବେ, ଜୀବନରେ ସଦାସର୍ବଦା ବିଜୟୀ ହେବେ। ଅନ୍ୟଥା ଦୁଃଖିତ ହେବେ, କଷ୍ଟ ପ୍ରାପ୍ତ କରିବେ, ସମସ୍ୟାକୁ ଆମନ୍ତ୍ରଣ କରିବେ। ଗୋଟେ ସୁନ୍ଦର କଥା ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଶବ୍ଦ ଏବଂ ସମୟ, ଶବ୍ଦ ଆଉ ସମୟ ଆକୁ ଭାବି ଚିନ୍ତି ଉପଯୋଗ କରିବା କଥା। ଆମେ କେବେ ଭାବିଛନ୍ତି କି ଆମେ ଯେଉଁ ଶବ୍ଦ ପରିଚାଳନା କରୁଛନ୍ତି, ଆମେ ଯେଉଁ କଥାବାର୍ତ୍ତା କରୁଛନ୍ତି, ତାହା କେମିତି ହେବା ଉଚିତ? ଏଇ ଶବ୍ଦରେ ଆପଣ ସାରା ବିଶ୍ୱକୁ ବିଜୟ କରିପାରିବେ। ଏ ଶବ୍ଦ ମାଧ୍ୟମରେ ଆପଣଙ୍କର ଅନ୍ତରରେ ସ୍ଥାନ ବନେଇ ପାରିବେ। ଆଉ ଏ ଶବ୍ଦ ମାଧ୍ୟମରେ ଆପଣ ସବୁ ଜିନିଷକୁ କାଟି ଦେଇପାରନ୍ତି, ସମସ୍ତ ସମ୍ପର୍କକୁ କିଛି କ୍ଷଣ ମଧ୍ୟରେ ସମାପ୍ତ କରିଦେଇପାରନ୍ତି। ତେଣୁ ଶବ୍ଦ ପରିଚାଳନା କରିବା, ଆପଣଙ୍କର ଭାଷା, ଆପଣଙ୍କର ବାକ୍ୟ, ଆପଣଙ୍କର କଥାବାର୍ତ୍ତାର ଶୈଳୀ କେତେ ଗୁରୁତ୍ୱପୂର୍ଣ୍ଣ ଏଥିରୁ ଆପଣ ଜାଣିପାରୁଛନ୍ତି। ତେଣୁ ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା। ଯେଉଁ ପାଞ୍ଚଟି ଅମୂଲ୍ୟ ଶିକ୍ଷାକୁ ଜାଣି ଆମେ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଆମର ଭାଷା ଏବଂ ଶବ୍ଦ ଚାଳନାର କୌଶଳ ସୁନ୍ଦର ହିସାବରେ ପରିବର୍ତ୍ତନ ହେବ। ଆପଣ ଜୀବନ କୌଣସି ବି ସ୍ଥାନରେ ଥାଆନ୍ତୁ, ଚାକିରି କ୍ଷେତ୍ରରେ ହେଉ, ପାରିବାରିକ ଜାଗାରେ ହେଉ, କୌଣସି ସମ୍ପର୍କ ବନ୍ଧନ ସୃଷ୍ଟି କରିବା କ୍ଷେତ୍ରରେ ହେଉ, ଯଦି ଆପଣ ସୁନ୍ଦର କଥାବାର୍ତ୍ତା କରିପାରୁଛନ୍ତି, ଆପଣ ଲୋକକୁ ଆକର୍ଷିତ କରିବେ, ଲୋକ ଆପଣଙ୍କ ସହିତ ଯୋଡ଼ି ହେଇ ରହିବେ। ଅନ୍ୟଥା ଆପଣ ପାଖରୁ ଭାଗିବେ, ଦୂରେଇବେ, ଆପଣ ଦୁଃଖିତ ହେବେ, ଏକୁଟିଆ ହେବେ। କେବଳ ଅହଙ୍କାର ଗୁଡ଼ାଏ ଜାଗ୍ରତ ହେବ ମନ ମସ୍ତିଷ୍କ ମଧ୍ୟରେ। ସବା ଶେଷକୁ ଗୋଟେ କୋଣରେ ଆମେ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ରହିଯିବା, ସାମାଜିକ ଜୀବନଠାରୁ ଅଲଗା ରହିଯିବା, କୌଣସି ଲୋକ ଆମ ସହିତ କଥାବାର୍ତ୍ତା କରିବାକୁ ପସନ୍ଦ କରିବନି। ତେଣୁ ସଦା ସର୍ବଦା ନିଜ ଶବ୍ଦକୁ ଭାବି ଚିନ୍ତି ଉପଯୋଗ କରିବେ। କିଛି ଜାଗାରେ ଚୁପ୍ ରହିବେ। ଆମେ ବହୁତ ସମୟ ଭୁଲ କରନ୍ତି, କାରଣ ଆମକୁ ଏ ଜିନିଷ ମାଲୁମ ନାହିଁ କେଉଁ ଜାଗାରେ ଚୁପ୍ ରହିବା, କେଉଁ ଜାଗାରେ କଥାବାର୍ତ୍ତା କରିବା। ଆମେ ତାର ସମ୍ପୂର୍ଣ୍ଣ ଓଲଟା କରନ୍ତି। ଯେଉଁ ଜାଗାରେ ଚୁପ୍ ରହିବା କଥା ସେ ଜାଗାରେ କଥାବାର୍ତ୍ତା କରନ୍ତି ଆଉ ଅଧିକା କଥାବାର୍ତ୍ତା କରନ୍ତି, ଆଉ ଯେଉଁ ଜାଗାରେ କଥାବାର୍ତ୍ତା କରିବା କଥା ସେ ଜାଗାରେ ଚୁପ୍ ରହନ୍ତି। ତେଣୁ ଶବ୍ଦ ଚାଳନାର କୌଶଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ପାଞ୍ଚଟି କ୍ଷେତ୍ରରେ କେମିତି ଆମେ ଚୁପ୍ ରହିବା, ଯାହାଦ୍ୱାରା କି ଆମର ମାନ ସମ୍ମାନ ବଢ଼ିବ, ଆମର ପ୍ରତିଷ୍ଠା ବଢ଼ିବ, ଆମର ସମ୍ପର୍କ ମଧ୍ୟ ମଜବୁତ ହେବ, ଆମେ ମଧ୍ୟ ଦୁଃଖିତ ହେବା ନାହିଁ। ପ୍ରଥମ କ୍ଷେତ୍ରରେ ଯେଉଁ ଜାଗାରେ କେହି ଆପଣଙ୍କ କଥାକୁ ବୁଝୁନାହାନ୍ତି କିମ୍ବା ଆପଣଙ୍କୁ ଓଜନ ଦେଉନାହାନ୍ତି। ଆପଣ ଦେଖିଥିବେ କିଛି କ୍ଷେତ୍ରରେ ଆପଣ ବହୁତ ସୁନ୍ଦର କଥାବାର୍ତ୍ତା କରୁଥିବେ, କିନ୍ତୁ ସାମ୍ନାବାଲା ଆପଣଙ୍କୁ ବୁଝୁନଥିବ କି ଆପଣଙ୍କୁ କେହି ଓଜନ ଦେଉନଥିବ, ଆପଣଙ୍କ କଥାକୁ ସାମ୍ନାବାଲା ଶୁଣିବା ପାଇଁ ରାଜି ନଥିବ। ସେ ଜାଗାରେ ଆପଣ ଯେତେ କଥାବାର୍ତ୍ତା କରନ୍ତୁ ତାର ମୂଲ୍ୟ କ'ଣ ଅଛି? ଆମେ ସେ ଜାଗାରେ ଭୁଲ କରି ବସନ୍ତି। ଆମେ କ'ଣ କରନ୍ତି, ଆମ କଥା କେହି ଶୁଣୁନି, ଆମେ ତାକୁ ଜବରଦସ୍ତି ମନେଇବା ପାଇଁ ଆମେ 2 ଗୁଣା 3 ଗୁଣା ଆମର ବାହାସ୍ଫୋଟ ମାରନ୍ତି, କଥାବାର୍ତ୍ତା କରନ୍ତି। ବହୁତ କ୍ଷେତ୍ରରେ ବହୁତ ଲୋକ ଏ ଜିନିଷ କରନ୍ତି, ଆପଣମାନେ ଦେଖିଥିବେ, କେହି ଶୁଣୁନାହାନ୍ତି, କିନ୍ତୁ ସିଏ ନିଜର ବାହାସ୍ଫୋଟ ମାରି ଚାଲିଛନ୍ତି, ବଡ଼ ବଡ଼ କଥା କହି ଚାଲିଛନ୍ତି। ଆପଣଙ୍କର ଓଜନ ସେ ଜାଗାରେ କମୁଛି। ଆପଣ ଲାଗୁଛି ମୁଁ ଏମିତି ଜବରଦସ୍ତି କଥାବାର୍ତ୍ତା କରିବା ଦ୍ୱାରା, ଏମିତି ମୁଁ ବହୁତ ଜୋର ଶବ୍ଦରେ, ଉଚ୍ଚ ଶବ୍ଦରେ କଥାବାର୍ତ୍ତା କରିବା ଦ୍ୱାରା ମୋର ଓଜନ ସୃଷ୍ଟି ହେଉଛି ନା। କିଛି କ୍ଷେତ୍ରରେ ଚୁପ୍ ରହିବା ଦ୍ୱାରା ମଧ୍ୟ ଆପଣଙ୍କର ମାନ ସମ୍ମାନ ବଞ୍ଚେ, ଆପଣଙ୍କର ଓଜନ ବଢ଼େ, ଆପଣଙ୍କର ମାନ ସମ୍ମାନର ଯେଉଁ ପ୍ରତିଷ୍ଠାର କ୍ଷୟ ହୋଇଥାନ୍ତା ସେ କ୍ଷୟ ହେବା ବଞ୍ଚିଯାଏ। ଯଦି କୌଣସି କ୍ଷେତ୍ରରେ ଆମକୁ କେହି ଓଜନ ଦେଉନି, ଆମ କଥାକୁ କେହି ଶୁଣୁନି, ଆପଣ ଅମୃତ ବାଣ୍ଟିଲେ ମଧ୍ୟ କୌଣସି ମୂଲ୍ୟ ନାହିଁ। ଶବ୍ଦ ତ ଅମୃତ ନା, ଶବ୍ଦ ତ କାହାର କଷ୍ଟ ଦୂର କରୁଛି, ଏଇ ଶବ୍ଦ କଷ୍ଟ ସୃଷ୍ଟି କରୁଛି। ଶବ୍ଦ ଯଦି କାହାର ଦୁଃଖ ଦୂର କରିଦେଇ ପାରୁଛି, ସେ କ'ଣ ଅମୃତ ତୁଲ୍ୟ ନୁହଁ? ଆପଣ ଯଦି ସାମ୍ନାବାଲା ନେବା ପାଇଁ ରାଜି ନୁହଁ, ଆପଣ ତାକୁ ଯେତେ ସୁନ୍ଦର ଜିନିଷ ଦେଲେ କ'ଣ ହବ? ସେ ରାଜି ନୁହଁ ଅମୃତ ପାନ କରିବାକୁ।
ଆପଣ ସେ ବୁଝୁନି, ଆପଣ ସେ ଓଜନ ଦଉନି, ଆପଣଙ୍କ କଥାରେ ସେ ଜାଗାରେ କୌଣସି ଭ୍ୟାଲୁ ନାହିଁ, କାହିଁକି ସେ ଜାଗାରେ ଆମେ କଥାବାର୍ତ୍ତା କରିବା? ସେ କ୍ଷେତ୍ରରେ ଚୁପ୍ ରହିବା। ଦ୍ୱିତୀୟଟି, ଯେତେବେଳେ ଆପଣ ଏମିତି ପରିସ୍ଥିତି ପରିବେଶ ଅନୁଭବ କରିବେ ଯେଉଁ ଜାଗାରେ ଆପଣଙ୍କୁ କିଛି ବୁଦ୍ଧି ବାଟ ଦିଶୁନି, ସେ ଜାଗାରେ ଚୁପ୍ ରହିଯିବେ। ଆମେ ସେ ଜାଗାରେ ପ୍ରଗଳ୍ଭ ଭଳି ଆଡୁ ସାଡୁ ଗପନ୍ତି, କିଛି କାର୍ଯ୍ୟ କରି ବସନ୍ତି, ଆମେ ସେଇ ଜାଲରେ ଫସିଯାଆନ୍ତି। ଅର୍ଥ କିଛି କ୍ଷେତ୍ରରେ ଆପଣ ବହୁତ ସୁନ୍ଦର ଲୋକ, ଆପଣ ଭଲ କଥାବାର୍ତ୍ତା କରୁଛନ୍ତି, ବ୍ୟବହାର ବି ଭଲ, ଦେଖିବେ କିଛି ଖଳ ଲୋକ ମିଳିମିଶି ଆପଣଙ୍କୁ ଥଟ୍ଟା କରୁଥିବେ, ଆପଣ ମଜାକ ଉଡ଼ଉଥିବେ, ଆପଣଙ୍କୁ ନିଚା ଦେଖାଉଥିବେ। ଆମେ ସେ ଜାଗାରେ ରିଆକ୍ସନ୍ ଦେଖାନ୍ତି, ପ୍ରତିକ୍ରିୟା ଦେଖାନ୍ତି, ଆହୁରି ଖରାପ ଆଡ଼କୁ ଯାଏ। ସେଠି କ'ଣ ହୁଏ, ସାମ୍ନାବାଲା ଆମକୁ ବିରକ୍ତ କରିବା ପାଇଁ ଆହୁରି ଅଧିକା କଥାବାର୍ତ୍ତା କରେ, କାରଣ ତାକୁ ସେଥିରେ ମଜା ଲାଗୁଛି। ଘୁଷୁରୀ ପଙ୍କରେ ଗଡ଼ିବା ପାଇଁ ଭଲ ଲାଗେ ଘୁଷୁରୀକୁ, କାରଣ ତାର ସେ ଅଭ୍ୟାସ ଅଛି। ଆପଣ ଯଦି ତା ସହିତ ଗଡ଼ନ୍ତି, ଆପଣଙ୍କର ପ୍ୟାଣ୍ଟ ସାର୍ଟ ଖରାପ ହେବ, ଆପଣଙ୍କ ଦେହ ଖରାପ ହେବ, ଆପଣଙ୍କ ଦେହ ଦୁର୍ଗନ୍ଧ ବାହାରିବ। କିନ୍ତୁ ଘୁଷୁରୀକୁ ତ ଭଲ ଲାଗୁଛି, ସେ ତ କାଦୁଅରେ ଗଡ଼ିବାକୁ ଭଲ ପାଏ। ତେଣୁ କିଛି ଲୋକ ଅଛନ୍ତି ଯେଉଁମାନେ ଝଗଡ଼ା କରିବା ପାଇଁ, ଆପଣଙ୍କୁ ନିଚା ଦେଖାଇବା ପାଇଁ, କଷ୍ଟ ଦେବା ପାଇଁ, ତିରସ୍କାର କରିବା ପାଇଁ, ସମାଲୋଚନା କରିବା ପାଇଁ ଜନ୍ମ ନେଇଛନ୍ତି। ସେମାନେ କରିବେ, ସେମାନଙ୍କର ପ୍ରକୃତି। ଯଦି ସେଭଳି କ୍ଷେତ୍ରରେ ଆପଣ କେବେ ସାମ୍ନା କରୁଛନ୍ତି ଯେଉଁ ଜାଗାରେ ଆପଣଙ୍କର କୌଣସି ଦୋଷ ନାହିଁ, ତଥାପି ଲୋକ ଆପଣ ଥଟ୍ଟା ତାମସା କରୁଛନ୍ତି, ଆପଣଙ୍କୁ ନିନ୍ଦା କରୁଛନ୍ତି, ସେ ଜାଗାରେ ଚୁପ୍ ରୁହନ୍ତୁ, ଦରକାର ନାହିଁ, ସ୍ଥାନ ଛାଡ଼ି ଦିଅନ୍ତୁ। କ'ଣ ଏଇଆଙ୍କୁ ବିଜୟ କରିବା ଦରକାର? ଏଇଭଳି ଲୋକଙ୍କୁ ଆମେ ଜୟ ପ୍ରାପ୍ତ କଲେ ଆମେ ବହୁତ ବଡ଼ ଲୋକ ହେଇଯିବା। ବିଜୟ ପ୍ରାପ୍ତ କରିବାର ଅଛି ଯଦି ନିଜ ନକାରାତ୍ମକ ଜିନିଷ ଉପରେ କରନ୍ତୁ, ନିଜ ଉପରେ ଆୟତ ରହୁ, ନିଜର ମନ ମସ୍ତିଷ୍କ ଉପରେ ବିଜୟ ପ୍ରାପ୍ତ ହଉ, ନିଜର ଦୁର୍ଗୁଣ ଉପରେ ବିଜୟ ପ୍ରାପ୍ତ ହଉ, ସୁନ୍ଦର ମଣିଷ ହୁଅନ୍ତୁ, ଅମୂଲ୍ୟ ଶିକ୍ଷା ଜାଣନ୍ତୁ। ମୁଁ ଏତେ ସୁନ୍ଦର ସୁନ୍ଦର ଜିନିଷ ପଠାଉଛି, ଆକୁ ନିଜ କାର୍ଯ୍ୟରେ ଲଗାନ୍ତୁ। ତେଣୁ ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ଚୁପ୍ ରହିବେ। ଯେତେବେଳେ ଆପଣଙ୍କୁ ଲୋକ କୌଣସି ଜାଗାରେ ଥଟ୍ଟା ତାମସା କରୁଛନ୍ତି, ବିରକ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଜାଗାରେ କେବେ ବିରକ୍ତି ହେବେ ନାହିଁ କିମ୍ବା କୌଣସି ଶବ୍ଦ ପରିଚାଳନା କରିବେ ନାହିଁ। ତୃତୀୟଟି, ଯେତେବେଳେ ପରନିନ୍ଦା ହେଉଛି, ଏ ଜାଗାରେ ଆମେ ସମ୍ପୂର୍ଣ୍ଣ ରୂପେ ଓଲଟା କରନ୍ତି। ପର ଆଲୋଚନା ହେଉଛି, ବହୁତ ମଜା ଲାଗେ, ତା ଦେହରେ ଆଉ ଦୁଇ ପଦ ଯୋଡ଼ିଦେବା। ପର ପଛପଟରେ କଥାବାର୍ତ୍ତା ହେଉଛନ୍ତି, ଲୋକ ନିନ୍ଦା କରୁଛନ୍ତି, ସେ ଜାଗାରେ କେବେ ବି ଅଂଶଗ୍ରହଣ କରନ୍ତୁ ନାହିଁ। କାରଣ ଏଇ କଥା ଯେଉଁ ଦୁଇ ଚାରି ପଦ ଆପଣ ଯୋଡ଼ିଥିବେ, ସେଥିରେ ଘୁରି ଫିରି ଆପଣଙ୍କ ପାଖକୁ ହିଁ ଆସିବ। ସେତେବେଳେ ଆପଣଙ୍କୁ ଜବାବ ଦେବାକୁ ପଡ଼ିବ। ନିଜେ ତ ନିନ୍ଦନୀୟ ହେବେ, ପର ପାଖରେ ଖରାପ ହେବେ ଏବଂ ସମସ୍ୟାକୁ ଆମନ୍ତ୍ରଣ କରିବେ। ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ପ୍ରଥମତଃ କାହା ସହିତ କେହି ଜଣେ ଖଳ ଲୋକ ଆଲୋଚନା କରୁଛି, କାହାର ନିନ୍ଦା କରୁଛି, ଲୋକ ତ ଏମିତି ଆପଣଙ୍କର 100ଟା ଗୁଣକୁ ଦେଖିବେ ନାହିଁ। ଏ ସମାଜରେ ଲୋକ କିଛି ଏମିତି ଅଛନ୍ତି, ଗୋଟିଏ ଛିଦ୍ର କୋଉଠି ଅଛି ସେ ଆଉ ଖୋଜି ବାହାର କରିବେ। ଆପଣଙ୍କର ଥରେ ଚିନ୍ତନ କରିବା କଥା, ମନନ କରିବା କଥା, ବିଚାର କରିବା କଥା, ମୁଁ ଯଦି କାହାର ସମାଲୋଚନା କରୁଛି ମୋର କ'ଣ ହଉନଥିବ? ମୋର ସମାଲୋଚନା ହେଲେ କେମିତି ଲାଗିବ? ଭଲ ଲାଗିବ? ଭଲ ଲାଗିବନି ନା? ତାହେଲେ କାହିଁ ପରର ସମାଲୋଚନା କରୁଛନ୍ତି, ପରର ଛିଦ୍ର ଖୋଜୁଛନ୍ତି? ଗୋଟେ ସୁନ୍ଦର କଥା ଅଛି, ଯାହା ଦରକାର ତା ଉପରେ ଫୋକସ୍ କରନ୍ତୁ, କାରଣ ସେ ଜିନିଷ ଅଦୃଶ୍ୟରେ ଆପଣଙ୍କ ଆଡ଼କୁ ଆକର୍ଷିତ ହୁଏ। ଆପଣ ଯଦି ସଦା ସର୍ବଦା ଅନ୍ୟ ଲୋକର ଦୁର୍ଗୁଣକୁ ଗାଇଲେ, ଅନ୍ୟ ଲୋକର ଦୋଷ ଦୁର୍ଗୁଣକୁ ସମାଲୋଚନା କଲେ, ଆଲୋଚନା କଲେ, ଆପଣଙ୍କ ପାଖକୁ ସ୍ୱୟଂଚାଳିତ ହିସାବରେ ଅଦୃଶ୍ୟରେ ସେଇ ଜିନିଷ ଆକର୍ଷିତ ହେଉଛି। ଲୋକ ଆକୁ ଜାଣିପାରୁନାହାନ୍ତି, ଅନ୍ଧାର ମଧ୍ୟରେ ଅଛି ଏସବୁ ଜିନିଷ, ଅଦୃଶ୍ୟରେ ଚାଲିଛି ଏ ଜିନିଷ। କାରଣ ଏ ସମାଜର ଲୋକ ତାଙ୍କୁ ଅମୂଲ୍ୟ ଜିନିଷ ଯେପର୍ଯ୍ୟନ୍ତ ଜଣା ନାହିଁ ସେ ପର୍ଯ୍ୟନ୍ତ ଏ ରହସ୍ୟକୁ ସେମାନେ ବୁଝିପାରନ୍ତିନି। ଅମୂଲ୍ୟ ଜିନିଷକୁ ଜାଣନ୍ତୁ, ଅମୂଲ୍ୟ ଶିକ୍ଷାକୁ ବୁଝନ୍ତୁ। ଅଦୃଶ୍ୟରେ ସମସ୍ତ ଜିନିଷ ଚାଲିଛି। ଆପଣ ଯାହାକୁ ଯେତେ ଆଲୋଚନା କରୁଛନ୍ତି, ଯାହା ଉପରେ ଯେତେ ଆଲୋକପାତ କରୁଛନ୍ତି, ଈଶ୍ୱର କହିବେ ତଥାସ୍ତୁ, ଏହାକୁ ନେଇକି ଯାଅ, ତମକୁ ଏଇ ଏଇ ଜିନିଷ ଭଲ ଲାଗୁଛି ଆଲୋଚନା କରୁଛ, ତମ ପାଖକୁ ମୁଁ ଏଇ ଜିନିଷ ପଠଉଛି, ଏହାକୁ ସମ୍ଭାଳ। ତେଣୁ କେମିତି ଜୀବନ ହେବ? କେବେ ବି କାହାର ଆଲୋଚନା, କାହାର ଦୋଷ ଦୁର୍ଗୁଣ ସଦା ସର୍ବଦା ଯଦି କୌଣସି ଜାଗାରେ ଆଲୋଚନା ହେଉଛି ତା ଦେହରେ ଅଂଶଗ୍ରହଣ କରନ୍ତୁ ନାହିଁ। ଆପଣଙ୍କର ମଧ୍ୟ କେହି ଆଲୋଚନା ପର୍ଯ୍ୟାଲୋଚନା କରିବ ପଛପଟରେ କିଛି ସମୟ ପରେ, ଭାରି କଷ୍ଟଦାୟକ। ନିଜେ ବି ନିଜର ଇଜ୍ଜତ ସାରିବେ। ଦ୍ୱିତୀୟ କ୍ଷେତ୍ରରେ ଏଇ କଥା ଯେତେବେଳେ ଘୁରି ଫିରି ଆପଣଙ୍କ ପାଖକୁ ଆସିବ, ସେତେବେଳେ ଆପଣ ଜବାବଦାରୀ ହେବେ, ସେତେବେଳେ ବି ମିଛ ସତ କହିବାକୁ ପଡ଼ିବ। ତୃତୀୟ କ୍ଷେତ୍ରରେ ସଦାସର୍ବଦା ଚୁପ୍ ରହିବେ। ଚତୁର୍ଥଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ବହୁତ କେତେବେଳେ ଖୁସି ହେଇଯାଇଛନ୍ତି କିମ୍ବା ବହୁତ କେତେବେଳେ ରାଗି ଯାଇଛନ୍ତି, ସେତେବେଳେ ଚୁପ୍ ରହିବେ। ଆମେ ସମ୍ପୂର୍ଣ୍ଣ ରୂପେ ଏ ଜାଗାରେ ଭୁଲ କରି ବସନ୍ତି ଆଉ ସମସ୍ୟାକୁ ଆମନ୍ତ୍ରଣ କରନ୍ତି। କୌଣସି ଗୋଟେ ଏମିତି କ୍ଷେତ୍ର ହେଇଯାଇଛି, ଲୋକ ଆମକୁ ପ୍ରଶଂସା କରୁଛନ୍ତି କିମ୍ବା ଏମିତି କିଛି ଲୋକଙ୍କ ଆମର ତାଙ୍କର ବ୍ୟବହାରରେ ଆମେ ଖୁସି ହେଇଯାଇଛନ୍ତି, କିଛି ଗୋଟେ କହିଦେଲେ, ମୁଁ ଏଇ ଜିନିଷ କରିଦେବି, ତୁମ ପାଇଁ ଏଇ ଜିନିଷ ଦେଇଦେବି। କିଛି ଦିନ ଚାଲିଗଲା, କିଛି ସମୟ ଚାଲିଗଲା, ଖୁସିଟା ସରିଗଲା। ସେତେବେଳେ ଲାଗିଲା, ଆରେ ଏ ଜିନିଷ ତ ମୁଁ ତାକୁ କହିଥିଲି ଦେବା ପାଇଁ, ମୁଁ ଦେଇପାରିବିନି। ଆପଣ ସେତେବେଳେ ତାକୁ କ'ଣ କରିବେ? ନିଜ ଚିନ୍ତାରେ ରହିବେ। ତାକୁ ଆପଣ କ'ଣ କରିବେ? ସଦାସର୍ବଦା ବାଟ କାଟି ଚାଲିବେ, ଆଭଏଡ୍ କରିବେ। ସମ୍ପର୍କ ଖରାପ ହେଲା ନା ଭଲ ହେଲା? ସକ୍ଷମତା ନାହିଁ କାହାକୁ ଗୋଟେ ବଡ଼ ଜିନିଷ ଦେବାର। ଆମେ ଖୁସି ହେଇଗଲେ କିଛି କ୍ଷଣ ପାଇଁ, କହିଦେଲେ ହଁ ଦେଇଦେବି, କୋଉଠୁ ଆଣିଦେବା? ସକ୍ଷମତା ତ ନାହିଁ, ମନରେ ତ ସେ ଜିନିଷ ଭାବନା ନାହିଁ। ଖୁସି ହେଇଗଲେ କାହାର ଗୋଟେ ବ୍ୟବହାର ରହୁ, କଥାବାର୍ତ୍ତା ରହୁ, ଠିକ୍ ଅଛି ମୁଁ ତୋର ଏହା କରିଦେବି। ଆରେ କରିପାରିବା କି ନାହିଁ ସେ ଜିନିଷ ତ ଥରେ ଚିନ୍ତା କରନ୍ତୁ। ଖୁସିରେ କେବେ କୌଣସି ଜିନିଷ କହିଦେବେ ନାହିଁ, ଚୁପ୍ ରହିବେ। ଆଉ ଯେତେବେଳେ ଅତ୍ୟନ୍ତ କ୍ରୋଧରେ ଥିବେ, ଆପଣ ଥାଆନ୍ତୁ କିମ୍ବା ସାମ୍ନାବାଲା ଥାଉ, ଯଦି ସାମ୍ନାବାଲା ମଧ୍ୟ କ୍ରୋଧିତ ଥିବ, ଆପଣ ଚୁପ୍ ରହିବେ। ସମଝଦାରୀର କାମ, ବୁଦ୍ଧିମତାର କାମ। ଯେଉଁ ଲୋକ ବୁଦ୍ଧିମାନ ଥାଏ, ବୁଦ୍ଧିମତା ଯାହା ଦେହରେ ଥାଏ, ସେ ନମ୍ର ରହେ, ଚୁପ୍ ରହେ। ଅଧିକା ଗୁଡ଼ାଏ ଗପିଲେ, ଅଧିକା ଗୁଡ଼ାଏ ଯୁକ୍ତି କଲେ ଯେ ଆମେ ବଡ଼, ଇଏ ବହୁତ ବଡ଼ ଭୁଲ ଧାରଣା। ଶାନ୍ତ ରହି ଆପଣଙ୍କର ଅଳ୍ପ କିଛି ଶବ୍ଦ, ଆପଣଙ୍କର ମୁଖର ଭାବ ଭଙ୍ଗୀ, ଏଇ ହିଁ ମଣିଷର ଓଜନକୁ ତିଆରି କରେ। କେତେ ଶବ୍ଦ ଆପଣ ଭାଗ ମାପ କରି କହୁଛନ୍ତି, ପ୍ରତ୍ୟେକ ଶବ୍ଦର ଓଜନ କ'ଣ? ଆପଣ ଯେଉଁ ଜାଗାରେ ଯେ ଚୁପ୍ ବି ବସନ୍ତି, ଲାଗିବ କେହି ଜଣେ ବସୁଛନ୍ତି। ଆଉ ଯଦି ଖାଲି ବଡ଼ବଡ଼ ହେଇ ଚାଲନ୍ତି, ଲୋକ କହିବେ ପ୍ରଗଳ୍ଭ ଗୋଟେ, ଯାତ୍ରା ଖାଲି ଗପୁଛି। ଆଉ ଅଧିକା କହୁଥିବା ଲୋକ ବହୁତ ଭୁଲ ମଧ୍ୟ କରନ୍ତି, ବହୁତ ଭୁଲ କଥା ମଧ୍ୟ କହନ୍ତି। ତେଣୁ ରାଗିଥିବା ବେଳେ ଆମେ ଯଦି କୌଣସି ପ୍ରକାର ଗୋଟେ ଡିସିସନ୍ ନେଇଯାଉଛନ୍ତି, କୌଣସି ପ୍ରକାର କିଛି ଶବ୍ଦ କହିଦେଉଛନ୍ତି, ସେ ଶବ୍ଦ ତ ଆମେ କିଛି ସମୟ ପରେ ଭୁଲିଯିବା, କିନ୍ତୁ ସେ ଶବ୍ଦ ସାମ୍ନାବାଲାକୁ ଯେଉଁ ଆଘାତ କରିବ, ଯେଉଁ କ୍ଷତ ସୃଷ୍ଟି କରିବ, ତାକୁ ହୁଏତ ମାସ ମାସ ବର୍ଷ ବର୍ଷ କାଳ ଯାଏଁ ଭୁଲି ହୁଏନି। ଆପଣ ସେ ଜିନିଷ ଭୁଲିଗଲେ, ଆଜି ରାଗିଗଲେ କିମ୍ବା କେହି ରାଗିଥିଲେ ଆପଣ କିଛି କହିଦେଲେ, ଆପଣ କ'ଣ ହେଲା ନା କିଛି ଦିନ ପରେ ତାକୁ ଭୁଲିଗଲେ। କିନ୍ତୁ ଯେତେବେଳେ ସେ ଲୋକ ଆପଣ ସାମ୍ନାକୁ ଆସିବ କିମ୍ବା ସେ ଜିନିଷ ଆଲୋଚନା ହେବ, 5 ବର୍ଷ 10 ବର୍ଷ ପରେ ମଧ୍ୟ ସେ କହିବ ତମେ ମୋତେ ଏଇ ଜିନିଷ କହିଥିଲ, କି ଆପଣ କହିବେ ତମେ ରାଗିଲା ବେଳେ ମୋତେ ଏଇ ଜିନିଷ କହିଥିଲ। ଏହାର ଅର୍ଥ ହେଉଛି ମଣିଷ ମନ ମସ୍ତିଷ୍କରୁ କୌଣସି କ୍ଷତ ଦେଲା ଭଳି ଶବ୍ଦ ଏତେ ଜଲ୍ଦି ଯାଏନି। ତେଣୁ ରାଗିଲା ବେଳେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚୁପ୍ ରହିବେ, ଆପଣଙ୍କର ସମ୍ପର୍କ ବଞ୍ଚିଯିବ, ଆପଣଙ୍କର ମାନ ସମ୍ମାନର କୌଣସି କ୍ଷତି ହେବ ନାହିଁ। ପଞ୍ଚମ ଜିନିଷଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସଦା ସର୍ବଦା ଚୁପ୍ ରହିବେ ଯେତେବେଳେ କୌଣସି ଜଣେ ଲୋକ ଇମୋସନାଲି ଭାବନାଶକ୍ତ ହେଇ ତାର ଦୁଃଖ କହୁଥିବ, ସେତେବେଳେ ଶାନ୍ତ ହିସାବରେ ରହିବେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆକୁ ଭଲ ଭାବରେ ଆପଣ ସମସ୍ତେ ମାନେ ବୁଝିବେ। କୌଣସି ଗୋଟେ ଲୋକର ଜୀବନରେ କିଛି ବଡ଼ ସମସ୍ୟା ହେଇଯାଇଛି, ତାର ପରିବାରରେ ହଉ, ତାର ବ୍ୟକ୍ତିଗତ ହଉ, ସେ ଆପଣଙ୍କୁ ଆସିଛି ଦୁଃଖ ଜଣାଇବା ପାଇଁ, କହିବା ପାଇଁ। ମୁଁ ଜଣେ କାଉନସିଲର, ଲୋକଙ୍କୁ ଶୁଣିବା ହେଉଛି ମୋର ସବୁଠାରୁ ବଡ଼ କାମ। ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ନେଇ ଆସନ୍ତି, ମୁଁ ଯଦି ତାକୁ ନ ଶୁଣେ ଧୈର୍ଯ୍ୟପୂର୍ଣ୍ଣ ହିସାବରେ, କେମିତି ସେମାନଙ୍କର ମୁଁ ସମାଧାନ କରିବି? ମୁଁ ସିନା ଧୈର୍ଯ୍ୟପୂର୍ଣ୍ଣ ହିସାବରେ ସ୍ଥିର ଚିତ୍ତରେ ମୋ ସେଣ୍ଟର ପଏଣ୍ଟରେ ରହି ମୁଁ ଯଦି ଶୁଣିବି, ତାକୁ ଜାଣିପାରିବି ତା ମନ ମସ୍ତିଷ୍କରେ କ'ଣ ଚାଲିଛି, ସେ କ'ଣ କହିବା ପାଇଁ ଚାହୁଁଛି, ତାକୁ ମୁଁ ଅତି କମ୍ ସମୟ ମଧ୍ୟରେ ତାର ସମାଧାନ କରିଦେଇପାରିବି, ବାହାର କରିଦେଇପାରିବି। ଯଦି ମୁଁ ତାକୁ ନ ଶୁଣେ, ତାର ଦୁଃଖ କ'ଣ ଅଛି ଯଦି ନ ଜାଣେ, କ'ଣ କହିବା ପାଇଁ ଚାହୁଁଛି ମୁଁ ଯଦି ତାକୁ ନ ବୁଝେ। ତେଣୁ ସଦା ସର୍ବଦା ଗୋଟେ ମନେ ରଖିବେ, ଯଦି କୌଣସି ଲୋକ ଦୁଃଖିତ ହିସାବରେ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି, କିଛି ସମସ୍ୟା ଜଣାଇବା ପାଇଁ ଚାହୁଁଛି, ସ୍ଥିର ହିସାବରେ ଶୁଣିବେ, କିଛି ବି କହିବେ ନାହିଁ। ଆଉ ଯଦି କୌଣସି ଦୁଃଖୀ ଲୋକ ଆସିଛି କିଛି କହିବା ପାଇଁ ଚାହୁଁଛନ୍ତି, ସେତେବେଳେ ଯଦି ଆପଣ କୌଣସି ତାକୁ ଅପଶବ୍ଦ କହୁଛନ୍ତି କିମ୍ବା ଦୁଃଖିତ କଲା ଭଳିଆ ଶବ୍ଦ କହୁଛନ୍ତି, ବହୁତ ବଡ଼ ପାପ କରୁଛନ୍ତି। ବେଳେବେଳେ ଆମେ ଲୋକ ଏ ଜିନିଷ କରନ୍ତି। କୌଣସି ଗୋଟେ ଲୋକ କିଛି କହୁଥିବ, ତାକୁ ନାହିଁ ମୋ ପାଖରେ ସମୟ ନାହିଁ, ତମେ ଯାଅ, ଏଗୁଡ଼ା ସବୁ ତମର ବ୍ୟକ୍ତିଗତ ସମସ୍ୟା, ମୋର ତା ଦେହରେ କ'ଣ ଅଛି।
ତମେ ମୋ ଆଗରେ କାହିଁ କହୁଛ? ତମେ ଯେତେବେଳେ କରିଥିଲ କ'ଣ ମୋତେ କହି କରିଥିଲ? ବହୁତ କଷ୍ଟ ଦିଏ। କାରଣ ମଣିଷ ଜୀବନରେ କେତେବେଳେ କେମିତି ହେଇଯାଏ, କିଛି ଭୁଲ ମଣିଷ ଜାଣି କରେ, କିଛି ଭୁଲ ଅଜଣାତରେ ହେଇଯାଏ। ଏ ଯେବେ ସବୁ ଭୁଲ ହେଇଛି, ତାର ସମାଧାନ ପାଇଁ ସେ ତ କାହା ନା କାହା ଆଗରେ କହିବ, କୋଉଠି ନା କୋଉଠି ଗୋଟେ ଲୋକ ପାଖରେ ପ୍ରକାଶ କରିବ। ସେ ଯଦି ଆପଣଙ୍କର ନିର୍ଭରଯୋଗ୍ୟ ଲୋକ ବୋଲି, ନିଜର ଲୋକ ବୋଲି ଭାବି ସେ ଜାଗାରେ ପ୍ରକାଶ କରୁଛି, ସେ ଜାଗାରେ ଚୁପ୍ ରହି ଶୁଣନ୍ତୁ। ତାକୁ ପ୍ରତାରିତ କରନ୍ତୁ ନାହିଁ, ପ୍ରତାରଣା କରନ୍ତୁ ନାହିଁ, ଦୂରେଇ ଦିଅନ୍ତୁ ନାହିଁ। ଆମେ ବହୁତ ସମୟରେ ଏ ଜିନିଷ କରନ୍ତି, ବିରାଟ ଏକ ଭୁଲ। ଏ ପାଞ୍ଚଟି କ୍ଷେତ୍ରରେ ସଦା ସର୍ବଦା ଚୁପ୍ ରହିବେ। ଚୁପ୍ ରହିବା ଏକ ବିରାଟ କଳା। କାରଣ ଯେପର୍ଯ୍ୟନ୍ତ ଆପଣ ଚୁପ୍ ନ ରହିଛନ୍ତି, ସାମ୍ନା ବାଲା କ'ଣ ବୁଝିବେ? ତା ମନ ମସ୍ତିଷ୍କକୁ ସେତେବେଳେ ବୁଝିବେ ଯେତେବେଳେ ତାର ଶବ୍ଦକୁ ଜାଣିବେ। ଶବ୍ଦ କ'ଣ? ଶବ୍ଦ ହେଉଛି ବିଚାରର ମୁଖ ମାଧ୍ୟମରେ ପ୍ରକଟନ। ଅର୍ଥ ସେ କ'ଣ ଭାବୁଛି, ମୁଖରେ ସେ ତାକୁ ପ୍ରକଟ କରୁଛି। ଆପଣ ଯଦି ତାର ଶବ୍ଦକୁ ଧ୍ୟାନପୂର୍ବକ ହିସାବରେ ଶୁଣିବେ, ତେବେ ଆପଣ ତା ମନ ମସ୍ତିଷ୍କ ଭଲ ଭାବରେ ବୁଝିପାରିବେ। ସାମ୍ନାବାଲା ମନ ମସ୍ତିଷ୍କ କେମିତି, ତାର ପ୍ରକୃତି କେମିତି, ସେ କ'ଣ କହିବାକୁ ପାଇଁ ଚାହୁଁଛି, କ'ଣ ଆଗକୁ କରିବ, ସେ ଏଠି କୋଉଥିପାଇଁ ଆସିଛି, ମୋ ସହିତ ତାର କ'ଣ ଲେନଦେନ ଅଛି, ସବୁ ଜିନିଷକୁ ବୁଝିପାରିବେ। କେତେବେଳେ ନା ଯେତେବେଳେ ଆପଣ ଚୁପ୍ ରହିବେ। ଚୁପ୍ ରହିଲେ ସିନା ଶୁଣିବେ। ଆପଣ ଯଦି ସେ କହିଲା ଆରମ୍ଭ କରିବା ମାତ୍ରେ ଆପଣ ତାର ଡବଲ କହିଚାଲିଲେ, ଯାହାକି ଆମେ ସାଧାରଣ ଲୋକ ସେ ମୋ ଠାରୁ ଅଧିକା କହିଦେବ କି? ଆରେ, କହିବାଟା କଳା ନୁହଁ, ଶୁଣିବାଟା କଳା। ଯେଉଁ ଲୋକ ଯେତେ ଶୁଣନ୍ତି, ସେ ଲୋକ ସେତେ ସୁନ୍ଦର ହିସାବରେ ଭାବିଚିନ୍ତି କଥାବାର୍ତ୍ତା କରନ୍ତି। ତେଣୁ ଏ ପାଞ୍ଚଟି କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ସଦାସର୍ବଦା ଚୁପ୍ ରହିବେ, ନିଜର ଶକ୍ତିକୁ ବର୍ଦ୍ଧିତ କରିବେ, ନିଜର ଓଜନକୁ ବଢ଼ାଇବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।